ନମସ୍କାର, ଆଜିର ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି କେଉଁ ଦୋଷ ଲାଗିଲେ ଆପଣଙ୍କର ଅର୍ଥହାନି, ପ୍ରାଣପୀଡ଼ା ଏବଂ ବଂଶ ନାଶ ହୁଏ। ଆପଣ ଯେତେ ରୋଜଗାର କଲେ ମଧ୍ୟ ଆପଣଙ୍କର ଟଙ୍କା ପଇସାର ଅଭାବ ରହିବ, ଆପଣଙ୍କର ଶରୀର କଷ୍ଟ ଲାଗି ରହିବ ଏବଂ ରୋଗ ବୈରାଗ ସବୁବେଳେ ଲାଗି ରହିବ। ଏହା ସହିତ ବଂଶ ବୃଦ୍ଧି ହେବ ନାହିଁ। ଯେତେ ପ୍ରକାର ଅମଙ୍ଗଳ ସବୁ ଏଇ ଦୋଷ ଲାଗିଲେ ହୁଏ। ଏହି ଦୋଷ ଲାଗିଲେ ଆପଣ ଶାନ୍ତିରେ ଖୁସିରେ ରହିପାରିବେନି। ଆଜ୍ଞା ହଁ, ଏହା ହେଉଛି ପିତୃଦୋଷ। ପିତୃଦୋଷ ଲାଗିଲେ ଘରେ ସବୁବେଳେ ଅର୍ଥର ଅଭାବ ରହିବ, ଘରେ ଅଶାନ୍ତି, ଝଗଡ଼ା, ରୋଗ ବୈରାଗ ଦେଖାଦିଏ। ପିତୃ କହିଲେ ଆମର ପୂର୍ବପୁରୁଷ, ମାନେ ଆମର ବାପା, ଜେଜେବାପା, ତାଙ୍କ ବାପା, ଯେଉଁମାନେ ଏ ସଂସାରରେ ନାହାନ୍ତି। ସେହିପରି ଅଜା, ଆଈ, ବୁଢ଼ୀ ଆଈ ଇତ୍ୟାଦି ମାମୁଁ ଘର ଲୋକ ଯେଉଁମାନେ ଆରେ ପାରିକି ଚାଲିଗଲେଣି, ସେମାନଙ୍କ ଉଦ୍ଦେଶ୍ୟରେ ପିତୃପକ୍ଷରେ ଶ୍ରାଦ୍ଧ ତର୍ପଣ କରାଯାଏ। କାରଣ ଏହି ପିତୃପକ୍ଷରେ ବା ଅପରପକ୍ଷରେ ସେମାନେ ନିଜ ଜ୍ଞାତି କୁଟୁମ୍ବକୁ ଦେଖା କରିବାକୁ ଆସିଥାନ୍ତି। ସେମାନଙ୍କର ଯାହା କିଛି ଇଚ୍ଛା ରହିଯାଇଥିବ, ତାହା ସେମାନେ ତାଙ୍କ ନିଜ କୁଟୁମ୍ବଙ୍କ ଠାରୁ ପାଇବାକୁ ଇଚ୍ଛା ରଖିଥାନ୍ତି। ଯେଉଁମାନଙ୍କର ଆତ୍ମା ମୋକ୍ଷ ପାଇନଥାଏ, ସେମାନଙ୍କ ଉଦ୍ଦେଶ୍ୟରେ ଏହି ପକ୍ଷରେ ଶ୍ରାଦ୍ଧ ତର୍ପଣ କରାଯାଏ। ଏହା କଲେ ସେମାନେ ଖୁସି ହୁଅନ୍ତି ଏବଂ ଆଶୀର୍ବାଦ ଦିଅନ୍ତି। ଯଦି ଆପଣ ଭୁଲବଶତଃ ପିତୃପକ୍ଷରେ ଶ୍ରାଦ୍ଧ କରିପାରୁନାହାନ୍ତି ବା ଆପଣଙ୍କ ବାପାଙ୍କ ମୃତ୍ୟୁର ତିଥି ମନେ ନାହିଁ, ତାହେଲେ ଆପଣ ମହାଳୟା ଅମାବାସ୍ୟାରେ ଶ୍ରାଦ୍ଧ କରି ନିଜ ସକ୍ଷମ ମୁତାବକ ଭାତ, ଡାଲି, ତରକାରୀ, ପିଠା ଆଦି କରି ଖୁସି ମନରେ ସେମାନଙ୍କୁ ଅର୍ପଣ କଲେ ସେମାନେ ବହୁତ ଖୁସି ହୁଅନ୍ତି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାଡ଼ିରେ ଏକ କଦଳୀପତ୍ର ବା ଖଲିପତ୍ରରେ ସବୁ ରୋଷେଇ ସାମଗ୍ରୀ ରଖି ଫୁଲ ପକାଇ କୁଆକୁ ଦିଆଯାଏ। ଏହା ବିଶ୍ୱାସ କରାଯାଏ ଯେ କୁଆ ପିତୃପୁରୁଷଙ୍କ ପ୍ରତିନିଧି। ଏହା କଲେ ପିତୃପୁରୁଷ ଖୁସି ହୋଇଥାନ୍ତି ଏବଂ ବହୁତ ଭଲ ଆଶୀର୍ବାଦ କରନ୍ତି। ସେମାନଙ୍କ ଆଶୀର୍ବାଦ ଫଳରେ ଘରେ ଅର୍ଥର ଅଭାବ ରହେ ନାହିଁ, ପିଲାମାନେ ଭଲ ପାଠ ପଢ଼ନ୍ତି, ଘରେ ଅଶାନ୍ତି ରହେ ନାହିଁ ଏବଂ ମଣିଷ ରୋଗ ଶୋକରୁ ମୁକ୍ତି ପାଏ, ନିଜ ପରିବାର ସହ ଖୁସିରେ ଜୀବନଯାପନ କରେ। ଆମେ ସାଧାରଣତଃ ପିତୃପୁରୁଷଙ୍କ ମୃତ୍ୟୁର ତିଥିରେ ବର୍ଷକୁ ଥରେ ଶ୍ରାଦ୍ଧ କରିଥାଉ, କିନ୍ତୁ ଏହି ପକ୍ଷରେ ଶ୍ରାଦ୍ଧ କରିବା ନିହାତି ଦରକାର। ମହାଳୟା ଦିନ ମାମୁଁ ଘର ତିନି ପୁରୁଷ ଏବଂ ବାପା ଘର ତିନି ପୁରୁଷଙ୍କୁ ଶ୍ରାଦ୍ଧ କରାଯାଏ। ଏହି ଶ୍ରାଦ୍ଧ କଲେ ପିତୃପୁରୁଷ ବର୍ଷ ସାରା ଖୁସି ରୁହନ୍ତି ଏବଂ ଆଶୀର୍ବାଦ କରନ୍ତି। ତାଙ୍କୁ ଶ୍ରାଦ୍ଧ ନ କଲେ ସେମାନଙ୍କ କୋପ ଦୃଷ୍ଟିରେ ଘରର ଅମଙ୍ଗଳ ହୁଏ ଓ ବଂଶ ନାଶ ହୁଏ। ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।